ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ରହିଛି ଏବଂ ବହୁତ ନିଡି ଏଜୁକେସନ୍ ଇନଫର୍ମେସନ୍ ବି ରହିଛି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିନେବେ, ଆଦୌ ସ୍କିପ୍ କରିବେ ନାହିଁ। ଓକେ, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଯେଉଁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ 2021ରେ ଯେଉଁ ପାର୍ଟିସିପେଟ୍ କରିଥିବା ହିନ୍ଦୀ, ସାଂସ୍କ୍ରିଟ ପିଟି ଟିଚରମାନଙ୍କର ଅବଜେକ୍ସନର ଲାଷ୍ଟ ଡେଟ୍ ମାନେ ଆଜି 8/10/2021 ରାତି 9ଟା ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ଏବଂ ଯଦି ଅବଜେକ୍ସନ୍ ଫାଇଲ୍ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, କାରଣ ଆଉ ଆମ ହାତରେ ଆଉ ସମୟ ନାହିଁ। ଓକେ, ଏବଂ ଡିଏସ୍ସି ଓଡ଼ିଶା ତରଫରୁ ଆସିଥିବା ନୋଟିଫିକେସନ୍କୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, Directorate of Secondary Education Odisha ତରଫରୁ ଏ ଚିଠି ହେଇଛି। ଏଇଟା 5/10/2021ର ଚିଠି ହେଇଛି। ଏଇଟା ଆଡ଼ଭର୍ଟାଇଜ୍ ନମ୍ବର ବି ଦିଆହେଇଛି। ଏଇଟା ନୋଟିସ୍ରେ କ'ଣ ଲେଖା ହେଇଛି ନା, ଯେଉଁ ଆମର ହେଇଥିଲା, all candidate who have appear the computer based test held on 4/10/2021ରୁ 5/10/2021, ଯେଉଁ ରିକ୍ରୁଟମେଣ୍ଟ ହୋଇଥିଲା ପୋଷ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ୍ ହିନ୍ଦୀ, ସାଂସ୍କ୍ରିଟ ଆଉ PT teacher secondary school. Okay, ଆପଣମାନଙ୍କର 4 ଆଉ 5 ତାରିଖରେ ଯେଉଁ ଏକ୍ଜାମ୍ ହୋଇଥିଲା ହିନ୍ଦୀ, ସାଂସ୍କ୍ରିଟ ପିଟି ମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ଓକେ, ଏବଂ ଆପଣମାନଙ୍କର ଯେଉଁ ରହିଛି ଅବଜେକ୍ସନ୍, ଯେଉଁ ରହିଛି, ଯେଉଁ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ବା ଅବଜେକ୍ସନ୍ ଅଛି, ତ ଆପଣମାନେ ଡେଟ୍ ଥିଲା 6/10/2021ରୁ 8/10/2021 ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ। ଓକେ, ଏଇ ଲେଟର୍ ରହିଛି, ଆପଣମାନେ ଲେଟର୍କୁ ମଧ୍ୟ ପଢ଼ିପାରିବେ। ନେକ୍ସଟ ଅପଡ଼େଟ୍ ଆମେ ଦେଖିନେବା ଯେ ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁ Hindi, Sanskrit PET teacher list of candidate who offline hard copy application have been accepted as per interim order passed by Honorable High Court Odisha। ଅର୍ଥାତ୍ ମୁଁ ଆପଣମାନଙ୍କୁ କହିଦେଉଛି, ନିକଟରେ ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡ଼ର ପାସ୍ କରିଥିଲେ କି ଯେଉଁ ପିଲାମାନେ ଅପର ଏଜ୍ରେ ଅଛନ୍ତି ବା ଏଜ୍ ଲିମିଟ୍ କ୍ରସ୍ ହୋଇଯାଇଛନ୍ତି ବା ଅଧିକ ଅଛି, ସେମାନେ ଓନ୍ଲି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ତାହା ପୁଣି କୋର୍ଟର ଆଦେଶ ଅନୁସାରେ। ଏବଂ ଡିଏସ୍ସି ମଧ୍ୟ ଆକ୍ସେପ୍ଟ କରିସାରିଛି ସେଇ ପିଲାମାନଙ୍କ ଲିଷ୍ଟ ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟଲି ଦେଖାଇବି। ଏବଂ ହିନ୍ଦୀ, ସାଂସ୍କ୍ରିଟ ପିଟି ପ୍ରତ୍ୟେକ ବର୍ଗରେ କେତେ ପିଲାମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ଡିଟେଲ୍ସ ସେ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଏବଂ ଯଦି PDF ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଜଏନ୍ ହେଇଯାଆନ୍ତୁ। ସେଠାରେ ମଧ୍ୟ ମୁଁ ଆପଣମାନଙ୍କୁ PDF ଯେଉଁ ରହିଛି ଉପଲବ୍ଧ ମଧ୍ୟ କରାଇଦେବି। ଓକେ, ଚାଲନ୍ତୁ ଦେଖିନେବା ଡିଏସ୍ସି ଓଡ଼ିଶା ତରଫରୁ ପ୍ରକାଶିତ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଇଟା ହେଉଛି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏ ଚିଠି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, recruitment of the post of contractual Hindi, Sanskrit PT education teacher 2021, list of candidate whose offline hard copy application have been accepted as per the interim order passed by the Honorable High Court। ଏଠି ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଏଠି ଆପଣମାନଙ୍କର ହିନ୍ଦୀ ଟିଚର ପାଇଁ ଏଇଟା ଆପ୍ଲିକେସନ୍ ନମ୍ବର ରହିଛି, ଦେଖିପାରୁଛନ୍ତି। କ୍ୟାଣ୍ଡିଡେଟ୍ ନେମ୍ ରହିଛି, ଏଠି ଫାଦର୍ସ ନେମ୍ ରହିଛି। ନେକ୍ସଟ ଆପଣମାନେ ଦେଖନ୍ତୁ, ଏଠି 1ରୁ 25 ଅଛି। ଏଠି ଆପଣମାନେ ଦେଖନ୍ତୁ, ହିନ୍ଦୀ ଟିଚରରେ ଏଠୁ ବର୍ତ୍ତମାନ ପାଇଁ ଅଛି 55। ଏଠି ଆପଣ ଦେଖନ୍ତୁ 61। ତେଣୁ 61 ପିଲା ବର୍ତ୍ତମାନ ପାଇଁ ଆପ୍ଲାଏ କରିଛନ୍ତି ଅଫଲାଇନ୍ରେ ହିନ୍ଦୀ ଟିଚର ପାଇଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ସାଂସ୍କ୍ରିଟ। ସାଂସ୍କ୍ରିଟ ବିଭାଗରେ ଯଦି ଦେଖିବେ, ସାଂସ୍କ୍ରିଟ ପାଇଁ ଦେଖନ୍ତୁ, ଏଠି ଆପଣମାନଙ୍କର ସାଂସ୍କ୍ରିଟ 2, 3, 4, 5, 6, 7, 8, 9, 10 ଜଣ ପିଲା ମଧ୍ୟ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରି ନେଇଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଫିଜିକାଲ ଟିଚର ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି 72ରୁ ବର୍ତ୍ତମାନ ଦେଖନ୍ତୁ, 73 ଠାରୁ ବର୍ତ୍ତମାନ ଦେଖନ୍ତୁ, ଏମାନେ ମଧ୍ୟ ଆପ୍ଲାଏ କରି ନେଇଛନ୍ତି ଫିଜିକାଲ ଟିଚର। ଓକେ, ତ ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଓକେ, ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।